ଲଢ଼େଇ, ରୋମାଞ୍ଚକର ମୁକାବିଲା, ବ୍ରୋଞ୍ଜ ପାଇଁ କଡ଼ା ଟକ୍କର। ଶେଷ ଯାଏଁ ଲଢ଼ିଲେ ଭାରତୀୟ ମହିଳା। ଗ୍ରେଟ୍ ବ୍ରିଟେନ ଠାରୁ 4-3ରେ ହାରିଗଲା ଭାରତ। କିନ୍ତୁ ଯେଉଁ ଢଙ୍ଗରେ ଖେଳିଲେ, ତାହା ସମସ୍ତଙ୍କ ଦିଲ୍ ଜିତି ନେଇଛି। ବିରୋଧୀ ଦଳ ବି ଦେଇଛନ୍ତି ସାବାସୀ। ଗ୍ରେଟ୍ ବ୍ରିଟେନ କହିଛି, ଆଶ୍ଚର୍ଯ୍ୟଜନକ ଖେଳ, ଆଶ୍ଚର୍ଯ୍ୟଜନକ ପ୍ରତିପକ୍ଷ। ଆଜିର ଖେଳରେ ପ୍ରଥମେ ଲିଡ୍ ନେଇଥିଲା ଗ୍ରେଟ୍ ବ୍ରିଟେନ। 16ତମ ମିନିଟ୍ରେ 1-0ରେ ଓ 24ତମ ମିନିଟ୍ରେ 2-0ରେ ଆଗୁଆ ହେଲା। ଏହାପରେ ଭାରତୀୟ ଦଳ ଦେଖାଇଥିଲେ ଚମତ୍କାର ଖେଳ। 25ତମ, 26ତମ ମିନିଟ୍ରେ ଗୁରଜିତ କୌର ଦୁଇଟି ଗୋଲ୍ ଦେଇଥିଲେ। କମ୍ବ୍ୟାକ୍ କଲା ଭାରତ। 29ତମ ମିନିଟ୍ରେ ବନ୍ଦନା କଟାରିଆ ତୃତୀୟ ଗୋଲ୍ ଦେଇ ଭାରତକୁ 2-3ରେ ଅଗ୍ରଣୀ କରାଇଦେଲେ। ଉତ୍ସାହିତ ହୋଇପଡ଼ିଥିଲେ ଭାରତୀୟ ହକି ପ୍ରେମୀ। କିନ୍ତୁ 35ତମ, 48ତମ ମିନିଟ୍ରେ ଗୋଲ୍ କରିଥିଲା ଗ୍ରେଟ୍ ବ୍ରିଟେନ। ଭାରତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଥିଲା, କିନ୍ତୁ 4-3ରେ ହାରିଗଲା। Rio Olympics champion great Britain. ରିଓରେ ଭାରତ ଥିଲା ଦ୍ୱାଦଶତମ ସ୍ଥାନରେ। ରିଓରୁ ଟୋକିଓ, ଦ୍ୱାଦଶରୁ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତୀୟ ହକି ଦଳ। ଟୋକିଓରେ ଯେଉଁ ଲଢୁଆ ଖେଳ ପ୍ରଦର୍ଶନ କଲେ, ସମସ୍ତଙ୍କ ହୃଦୟ ଜିତିଲେ, ଭବିଷ୍ୟତ ପାଇଁ ଆଶା ସୃଷ୍ଟି କଲେ। ଆଜିର ଖେଳର ଫଳାଫଳ ଦେଖି କାନ୍ଦି ପକାଇଥିଲେ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ।
ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ ହେଇଥାଏ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପଗ୍ରେସିକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କଟାରିଆ ଫିଲ୍ଡ ଗୋଲ୍, କ୍ରୁସିଆଲ ଗୋଲ୍ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସଡ଼କନ କରି ଗୋଲ୍ କରିଥିଲେ। ସେ ସମସ୍ତ ଦୀପଗ୍ରେସ ଏକା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ କନଫିଡେନ୍ସ, ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା।
1980 ମସ୍କୋ ଅଲିମ୍ପିକ୍ସରେ ଭାରତୀୟ ମହିଳା ଦଳ ପ୍ରଥମ ଥର ଭାଗ ନେଇଥିଲେ। 36 ବର୍ଷ ପରେ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ପାଇଲେ। ରିଓରେ ଶେଷ ସ୍ଥାନରେ ରହିଥିଲେ। ଅଲିମ୍ପିକ୍ସ ଇତିହାସରେ ଏଥର ପ୍ରଥମ ଥର ସେମିରେ ପ୍ରବେଶ କରିଥିଲା ଭାରତୀୟ ମହିଳା ହକି ଦଳ। ଭାରତୀୟ ମହିଳା ହକିରେ ଆସିଛି ବଡ଼ ପରିବର୍ତ୍ତନ। ନୂଆ ଯୁଗର ଆରମ୍ଭ ହୋଇଛି। ଭୁବନେଶ୍ୱର ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।